ସତ୍ୟଜିତ ସାମଲର ମାମଲାରେ କ୍ୟାପିଟାଲ ପୋଲିସ ତଦନ୍ତକୁ ଆଗକୁ ନେଇକି ଯାଉଛି। ଆଉ ଆମେ ବିଶେଷ କରି ଧ୍ୟାନ ଦେଉଛୁ କି କେତେଟା ଲେଡ଼ିଜ୍କୁ ଇଏ ବ୍ୟକ୍ତି ତାର ଶିକାର ବନେଇଛି ଆଉ ସେମାନଠୁ କେତେ ପଇସା, ଅନ୍ୟ ସୁବିଧା ଇଏ ନେଇଛି। ଆଉ ତା ପାଇଁ ଯେତେ ବି ଡିଜିଟାଲ ଡିଭାଇସ୍ ଆମେ କଲେକ୍ସନ୍ କରିପାରିଛୁ, ସେସବୁ ଡିଭାଇସ୍କୁ କ୍ୟାପିଟାଲ ପୋଲିସର ଷ୍ଟାଫ୍ ତାକୁ ପ୍ରପରଲି ସର୍ଚ୍ଚ କରୁଛନ୍ତି। ଆମେ ପ୍ଲାନ୍ କରିଛୁ କି ଯେତେ ବି ମ୍ୟାଟ୍ରିମୋନିଆଲ ସାଇଟ୍ସ ଅଛନ୍ତି, ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଆମେ ଡେଟା ମାଗିକି ସେମାନେ କାହା କାହା ସାଙ୍ଗରେ କଣ୍ଟାକ୍ଟ ଇଏ ରଖିଛି, ସେ ଡେଟା ଯଦି ଦେବେ, ଆମେ ସେଇଟା ବି ବାହାର କରିବୁ। ଏବେ ପର୍ଯ୍ୟନ୍ତ ଯେତେ କଣ୍ଟାକ୍ଟ ଆମେ ଏଷ୍ଟାବ୍ଲିଶ କରିଥିଲୁ, ସେଇ ଭିତରୁ ଆମେ 11ଟି କଣ୍ଟାକ୍ଟସ୍ ସାଙ୍ଗରେ କଥା ହେଇକି ତାଙ୍କ ସାଙ୍ଗରେ ପଚରା ଉଚରା କରିଛୁ। ଆମ ସାମ୍ନାରେ କିଛି ଚାଟ୍ସ ବାହାରିକି ଆସିଛି, ଯେଉଁଠିକି ଆକ୍ୟୁଜ୍ଡ କହି 40,000 ଟଙ୍କା ଗୋଟେ ଚାଟ୍ରେ ଦେବା ନେବା କଥା ହେଇଛି, ଗାଡ଼ି ଲୋନ୍ କରାଇବା କଥା ହେଇଛି। ଏସବୁ ପ୍ରକାରର ଚାଟିଂ ଆମକୁ ସାମ୍ନାକୁ ଆସିଛି। ଏଛଡ଼ା ଚାଟ୍ସ ଦ୍ୱାରା ଆମକୁ ଏ ବି ଜଣାପଡ଼ୁଛି କି ଏ ବ୍ୟକ୍ତି ନିଜର ଆଇଡେଣ୍ଟିଟି ଅଲଗା ଅଲଗା ଦେଖାଉଥିଲା। ଜଣେ ଭିକ୍ଟିମକୁ ଇଏ କହିଛି କି ସେ CBI inspector ଅଛି, ଇନ୍ସପେକ୍ଟର ରାହୁଲ, ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ, ଏମିତି କରିକି ପରିଚୟ ତାର ଦେଇଛି। ଆଉ ଅନ୍ୟ ଜଣେ ଭିକ୍ଟିମକୁ କହିଛି କି ସେ କୋଷ୍ଟା କଫି ରିୟାଦରେ କାମ କରୁଛି ପାଇଲଟ ହିସାବରେ, କୋଷ୍ଟା କଫିରେ ମ୍ୟାନେଜର ଅଛି। ଏ ପ୍ରକାରର ଆଇଡେଣ୍ଟିଟି ଅଲଗା ଅଲଗା ବଦଲିକି ସେ ନିଜର ଆଇଡେଣ୍ଟିଟି ଦେଉଛି। ଗୋଟେ ଟିମ୍ जो କି ୟାର ଆର୍ଜନ କରାହେଇଥିଲା, ଗାଡ଼ି ସେ ଖୋଜୁଥିଲା, ସେ ଟିମ୍ ଆମର ସକ୍ସେସଫୁଲ୍ ହେଇଛି। ଦୁଇଟା ଗାଡ଼ି ଆମେ ରିକଭର କରିପାରିଛୁ। ଏ ଗାଡ଼ି କୋରାପୁଟରେ ଏ ଲୋକ ରଖିଥିଲା और ସେଠି ଟ୍ରାଭେଲ୍ସରେ ଏ ଗାଡ଼ି ଲଗେଇକି ଚଲାଉଥିଲା। ଗାଡ଼ି ଗୋଟେ ରେଡ୍ କଲର୍ ବଲିନୋ ଆଉ ଗୋଟେ ଧଳା କଲର୍ର ହ୍ୟୁଣ୍ଡାଇ ଆଉରା ଗାଡ଼ି ଆମକୁ ରିକଭର ହେଇଛି ଆଉ ତାକୁ ଆମର ଟିମ୍ ନେଇକି ପହଞ୍ଚିଛି କୋରାପୁଟରୁ। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି କି ଇଏ ଆଉ କ'ଣ କ'ଣ ଲ୍ୟାଣ୍ଡେଡ଼ କିମ୍ବା ମୁଭେବଲ୍ ପ୍ରପର୍ଟି ଇଏ ବନେଇଛି, ସେସବୁ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାର ଆକାଉଣ୍ଟ ଡିଟେଲ୍ ଆମକୁ ଆଶା ଅଛି କି ଦିନେ ଦୁଇ ଦିନ ଭିତରେ ସବୁ ଆକାଉଣ୍ଟ ଡିଟେଲ୍ ଆମେ ପାଇଯିବୁ। ତାପରେ ଆମକୁ ଆହୁରି ଡିଟେଲ୍ ମିଳିପାରିବ କି ୟା ପାଖରେ କେତେ ପଇସାର ଟ୍ରାଞ୍ଜାକ୍ସନ୍ ହେଇଛି और ଇଏ କେତେ ଅନ୍ୟ ଲୋକଙ୍କୁ ଠକାଇ କରିଛି। ସବୁ ପ୍ରକାରର ଇନଭେଷ୍ଟିଗେସନ୍ ଷ୍ଟେପ୍ସ ନିଆଯାଉଛି और ସିନିୟର ଅଫିସର୍ସ ଏ କେସ୍କୁ ସୁପରଭାଇଜ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଏ ଯେତେ ବି ଲୋକଙ୍କୁ, ଯେତେ ମହିଳାଙ୍କୁ ଏମିତି ଚିଟିଂ କରିଛି, ସେସବୁ ମହିଳାମାନଙ୍କୁ ଆମେ ନ୍ୟାୟ ଦିଲାଇ ପାରିବୁ और ଯେତେ ବି ଏ ପ୍ରପର୍ଟି ଏମିତି ବନେଇଛି, ସେ ସବୁ ଜିନିଷ ଆମେ ଇନଭେଷ୍ଟିଗେସନରେ ବାହାର କରିପାରିବୁ। ଦେଖନ୍ତୁ, ଆମର ଗୋଟେ ପ୍ରୋସିଜର ରହୁଛି ଆଉ ସେ ପ୍ରୋସିଜର ଦ୍ୱାରା ଆମେ ସବୁ ବ୍ୟାଙ୍କସକୁ ବ୍ୟକ୍ତିର ଡିଟେଲ୍ସ ଦେଉ ଆଉ ସେ ଡିଟେଲ୍ସ ପାଇକି ଯେକୌଣସି ବ୍ୟାଙ୍କରେ ତାର ଆକାଉଣ୍ଟ ରହିବ, ସେ ଆକାଉଣ୍ଟ ଆମେ ଡିଟେଲ୍ ପାଇଯିବୁ ଆଉ ତାର ଟ୍ରାଞ୍ଜାକ୍ସନ୍ସ ଯାହା ଅଛି, ତାର ଆକାଉଣ୍ଟ ଷ୍ଟେଟମେଣ୍ଟ ଟୋଟାଲ ଆମକୁ ଜଣାପଡ଼ିଯାଏ। ସବୁ ତାର ବ୍ୟାଙ୍କ ଆକାଉଣ୍ଟ, ଲ୍ୟାଣ୍ଡେଡ଼ ପ୍ରପର୍ଟି ସବୁ ବିଷୟରେ ଆମ ତରଫରୁ ଲେଖାଯାଉଛି ବର୍ତ୍ତମାନ। ଆଉ ଜଲ୍ଦି ସେ ଜଲ୍ଦି ଆମେ ସେ ସବୁ ଡିଟେଲ୍ ଆଣିବାକୁ ଚେଷ୍ଟା କରିବୁ। ଯେତେବେଳେ ଆମକୁ ସଫିସିଏଣ୍ଟ ଇନଫର୍ମେସନ୍ ହେଇଯିବ, ଆମେ ପ୍ଲାନ୍ କରିଛୁ ଯେଉଁ ଆକ୍ୟୁଜ୍ଡକୁ ରିମାଣ୍ଡରେ ଅଣା ହେବ और ତାଠୁ ଆଉ କ'ଣ କ'ଣ ଆମକୁ ଇନଫର୍ମେସନ୍ ମିଳିପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ। ସେଇ 49 ଭିତରୁ ମୁଁ କହୁଛି କି ସେଇ 49 ଚାଟିଂ ଆମକୁ ମିଳିଥିଲା ଆଉ ଏବେ ସୁଦ୍ଧା ଆମେ 11ଟା ଲେଡ଼ିଜ୍କୁ କଣ୍ଟାକ୍ଟ କରିକି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସେମାନେ ବି ସ୍ୱୀକାର କରିଛନ୍ତି, ସେମାନେ କୌଣସି ନା କୌଣସି ଟାଇମ୍ ସମୟରେ ଅଭିଯୁକ୍ତ ସାଙ୍ଗରେ କଥା ହେଇଛନ୍ତି, କଥାବାର୍ତ୍ତାର ସ୍ୱୀକାର ସେମାନେ କରିଛନ୍ତି। କେତେଟା ଭିକ୍ଟିମ୍ ଏମିତି ଅଛନ୍ତି ଯେଉଁ କି ମ୍ୟାଟରରେ ଆଗକୁ ଆସିବାକୁ ଚାହୁଁନାହାନ୍ତି। ଆମେ ସମସ୍ତଙ୍କୁ କାଉନସିଲିଂ କରୁଛୁ ଆଉ କନଫିଡେନ୍ସ ଦେଉଛୁ କି ସେମାନେ ଯଦି ଚାହୁଁଛନ୍ତି, ସେମାନେ ଆସିକି ଆମକୁ କମ୍ପ୍ଲେଣ୍ଟ ଦେଇପାରିବେ। ନାଇଁ, ସମସ୍ତେ ଅଲଗା ଅଲଗା ସମୟରେ କଥାବାର୍ତ୍ତା ହେଇଛନ୍ତି और କିଛି ଚାଟ୍ସ ବି ଆମକୁ ମିଳିଛି, ଯେଉଁଠିକି ପ୍ରମାଣ ଆମକୁ ମିଳୁଛି କି ସିଏ ତାଙ୍କ ସାଙ୍ଗରେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛି, ଜଣାପଡ଼ୁଛି କି ସେ ମାନେ ମ୍ୟାରେଜ୍ ଟାଇପ୍ର ସେମାନଙ୍କର ରିଲେସନ୍ ଥିଲା। ଆଉ ପଇସା ଟ୍ରାଞ୍ଜାକ୍ସନ୍ର ବି ଆମକୁ ଏଭିଡେନ୍ସ ସେଇ ଚାଟିଂରୁ ମିଳିଛି। ଏବେ ସୁଦ୍ଧା ଆମର ତିନିଟା ଯେତିକି ମାମଲା ଥିଲା ସେତିକି ଅଛି, और ଫର୍ଦର ଯଦି ଆସିବ ସେଟା ଆମେ ଯେତେବେଳେ ଆମକୁ ଲାଗିବ ଆମ ପାଖରେ ଆଉ ରିକ୍ୱାରମେଣ୍ଟ ଅଛି ଆଉ ସଫିସିଏଣ୍ଟ ଇନଫର୍ମେସନ୍ ଆମେ ପାଇଯାଇଛୁ, ଯେତେବେଳେ ଆମର ଯେତେ ବି ଡେଟା ମଗା ହେଇଛି ସେଟା ଆମେ ରିସିଭ୍ କରିଦେବୁ, ତାପରେ ଆମେ ରିମାଣ୍ଡରେ ଆଣିବୁ। CCTNSରେ ଯେତେ ବି ଆମର କେସେସ୍ ହେଉଛି और ବ୍ୟକ୍ତି ଆରେଷ୍ଟ ହେଉଛନ୍ତି, ସେମାନଙ୍କର ଫଟୋ, ଆରେଷ୍ଟ ମେମୋ ସବୁ ଡିଟେଲ୍ସ ସେୟାର କରାଯାଏ। ଆଉ ଫଟୋ ଡେଟାବେସ୍ ରହୁଛି କ୍ରିମିନାଲ୍ସର। ଆଉ SCRB ଗୋଟେ ନୂଆ ଆପ୍ଲିକେସନ୍ ଡେଭଲପ୍ କରିଛି। ସେ ଆପ୍ଲିକେସନ୍ ଦ୍ୱାରା ଯେତେବେଳେ ଚେକିଂ ହେଉଛି ୟା ଆଉ କୌଣସି ଜାଗାରେ ଆମେ କୌଣସି ସସ୍ପିସିୟସ୍ ବ୍ୟକ୍ତିକୁ ପାଉଛୁ, ସେଇ ବ୍ୟକ୍ତିର ଫଟୋ ନେଇକି ଆମେ ଫେସିଆଲ୍ ରିକଗ୍ନିସନ୍ ମାଧ୍ୟମରେ ଆମେ ଜାଣିପାରିବୁ ଏ ବ୍ୟକ୍ତିର ପୁରୁଣା କୌଣସି ଇତିହାସ ଅଛି କି ନାହିଁ, ସେ ତାର ଆଇଡେଣ୍ଟିଟି ଯାହା ଦେଉଛି ସେ ଠିକ୍ ଆଇଡେଣ୍ଟିଟି ଦେଉଛି କି ନାହିଁ, ଯଦି ତା ଉପରେ କୌଣସି ପ୍ରକାରର କେସେସ୍ ଅଛି ସେଇଟା ଆମେ ଜାଣିପାରିବା। ତ ଏସବୁ ଆପ୍ଲିକେସନ୍ ନୂଆ ଏବେ ଡେଭଲପ୍ କରାଯାଉଛି ଆଉ ବହୁତ ବେନିଫିଟ୍ ରହିବ ଆମର PCR और ଏନଫୋର୍ସମେଣ୍ଟ ସମୟରେ। ଆମେ ଲୋକଙ୍କର ଆଇଡେଣ୍ଟିଟି ଜାଣିପାରିବୁ, ସେମାନଙ୍କର ଯଦି କୌଣସି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ବ୍ୟାକଗ୍ରାଉଣ୍ଡ କିଛି ପ୍ରୋବ୍ଲେମ୍ ଅଛି, ସେଟା ଆମେ ଅନ୍ the spot ଜାଣିପାରିବୁ।